ଡିଜିପି ଚୟନ କେ ୟାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା, କାହିଁକିନା ପାଖେ ଆସୁଛି ସମୟ, ହେଲେ ବାହାରୁନି ନିଷ୍କର୍ଷ। 16 ତାରିଖରେ ସରୁଛି ବର୍ତ୍ତମାନର ଡିଜିପି ଓ୍ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ, ହେଲେ ଏଯାଏ ସ୍ପଷ୍ଟ ହୋଇନି ତାଙ୍କ ପରେ ଓଡ଼ିଶା ପୋଲିସର ନେତୃତ୍ୱ କିଏ ନେବେ। ନୂଆ ଡିଜିପି ଚୟନ ନେଇ ଆଜି ହେବାକୁ ଥିବା ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ରୋକ୍ ଲଗାଇବା ପରେ ପୁଣି ଘନେଇଲା ଅନିଶ୍ଚିତତା ଏବଂ 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ନିଯୁକ୍ତି ନେଇ ୟୁପିଏସ୍ସି ନିଷ୍ପତ୍ତି ନେଇପାରିବନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 16 ତାରିଖରେ ବର୍ତ୍ତମାନର ଡିଜିପିଙ୍କ କାର୍ଯ୍ୟକାଳ ସରିବା ପରେ କିଏ ସମ୍ଭାଳିବେ ଓଡ଼ିଶା ପୋଲିସର ଦାୟିତ୍ୱ? ନୂଆ ଡିଜିପିଙ୍କ ନାଁ ଘୋଷଣାକୁ ନେଇ କାହିଁକି ରହିଛି ଅନିଶ୍ଚିତତା? 18 ତାରିଖରେ ହିଁ ହେବ କି ନୂଆ ଡିଜିପିଙ୍କ ନାଁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି? ସମୟ ପାଖେଇ ଆସୁଛି, ହେଲେ ନୂଆ ଡିଜିପିଙ୍କ ନାଁକୁ ନେଇ ଏଯାଏ ବାହାରି ପାରୁନି ନିଷ୍କର୍ଷ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସୁପ୍ରିମକୋର୍ଟରେ ଇଏ ମାମଲା, ଆମେ ସମସ୍ତେ ଜାଣିଛେ ଯେ କେଉଁଭଳି ଭାବେ ପ୍ରକାଶ ସିଂ ଏବଂ ଇଏ ମାମଲାକୁ ଆଖି ଆଗରେ ରଖିକି ହିଁ ସୁପ୍ରିମକୋର୍ଟ ଏଥିରେ ରୋକ୍ ଲଗାଇଛନ୍ତି, 18 ପର୍ଯ୍ୟନ୍ତ ନାଁ ଘୋଷଣା ହୋଇପାରିବନି। ତ ପ୍ରଥମେ ଆଗେ ମୋତେ ସେଇ କେସ୍ଟି ବୁଝାଇ ଦିଅନ୍ତୁ ଯେ ପ୍ରକାଶ ସିଂଙ୍କ ମାମଲାରେ କେଉଁ 7ଟି ଗାଇଡଲାଇନ୍ ଆସିଥିଲା, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ପ୍ରଥମ ଗାଇଡଲାଇନ୍ ଯେଉଁଟା ଫାର୍ଷ୍ଟ 2006ରେ ଆସିଲା, ସେଥିରେ ସିଦ୍ଧାନ୍ତ ନିଆଗଲା ଯେ ଯେକୌଣସି ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ ଡିଜିପି ହିସାବରେ, ତାଙ୍କର ମିନିମମ୍ ଚାକିରି ପିରିୟଡ଼ 2 ବର୍ଷ ଥିବ। ଏଟା ଫାର୍ଷ୍ଟ। ସେକେଣ୍ଡ, ସେଇଥିପାଇଁ ୟାକୁ ଚୟନ କରିବା ପାଇଁ ରାଜ୍ୟ ସରକାର ତିନିଟା, ମିନିମମ୍ ତିନିଟା ଲୋକଙ୍କର, ତିନି ଜଣ ଡିଜିପି ରାଙ୍କର ଅଫିସରଙ୍କ ନାମକୁ ପ୍ରସ୍ତାବ ଦେବ ଏବଂ ସେଇ ପ୍ରସ୍ତାବ ଉପରେ ୟୁପିଏସ୍ସି ଗ୍ରହଣ କରିବେ ଯେ କାହା। ଏବଂ ତୃତୀୟ ଜିନିଷ ହେଲା ଯେ ରାଜ୍ୟ ସରକାର ଯେତେବେଳେ ପ୍ରସ୍ତାବ ଦେବେ, ସେ ପ୍ରସ୍ତାବରେ ସେ ତାଙ୍କର ଦକ୍ଷତା, ତାଙ୍କର କେତେ ବର୍ଷ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଅନ୍ୟାନ୍ୟ ଆଲିଗେସନ୍ସ ତାଙ୍କ ଭିତରେ ଅଛି କି ନାହିଁ, ତାଙ୍କ ଟ୍ରାକ୍ ରେକର୍ଡର ଏଭିଡେନ୍ସେସ୍ ଏବଂ ଦୀର୍ଘ 10 ବର୍ଷର ସିସିଆର୍ ଯେଟାକୁ ଦେବେ ଏବଂ ତାକୁ ଉତ୍ତର ୟୁପିଏସ୍ସି ଅଥରିଟି ତାକୁ ଦେଖି ସାରିକି ତା ଦେହରୁ ନିଷ୍ପତ୍ତି ନେବେ। ଏବଂ ଏଇ ପ୍ରସ୍ତାବ ଗୁଡ଼ିକ ମିନିମମ୍ 3 ମାସ ଆଗରୁ ଦେବାକୁ ପଡ଼ିବ ୟୁପିଏସ୍ସି ପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା। ଏବଂ ସେଠି ପ୍ରଶ୍ନ ଉଠିଲା, ସେଠି ପ୍ରଶ୍ନ ଆସିଲା ଯେ ଧରନ୍ତୁ କିଛି ରାଜ୍ୟ, ୟୁପିଏସ୍ସି କହିଲେ ବହୁତ ରାଜ୍ୟ ସରକାର 3 ମାସ ଭିତରେ ପ୍ରସ୍ତାବ ଦଉନାହାନ୍ତି। ସେଠି ଯେତେବେଳେ 3 ମାସ ଭିତରେ ଦିଆ ହଉନି, ୟୁପିଏସ୍ସି କ'ଣ ପଦକ୍ଷେପ ନେଇପାରିବ ବୋଲି ଆଟର୍ଣ୍ଣି ଜେନେରାଲକୁ ଗୋଟେ ଓପିନିଅନ ମଗାଗଲା। ଆଟର୍ଣ୍ଣି ଜେନେରାଲ ଓପିନିଅନ ଦେଲେ, ଏଇଟା 2018ରେ ହେଇଥିଲା। ଯେତେବେଳେ କହିଲେ ଯେ ୟୁପିଏସ୍ସି କୌଣସି ଯଦି ପ୍ରସ୍ତାବ 3 ମାସ ଭିତରେ ନ ଆସେ, 3 ମାସ ପୂର୍ବରୁ ଆସେ ନ ଆସେ, 3 ମାସ ଭିତରେ ଆସିଲା, ତେଣୁ ଡିଲେ କଣ୍ଡୋନ କରିବାର ପାୱାର ୟୁପିଏସ୍ସିର ନାହିଁ। ଯେହେତୁ ୟୁପିଏସ୍ସିର ଡିଲେ କଣ୍ଡୋନେସନ କରିବାର ପାୱାର ନାହିଁ, ତେଣୁକରି କୋର୍ଟ ସମ୍ମୁଖରେ ପୁଣି ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଫାଇଲ୍ ହେଲା। ଏବଂ ସେଇ ଯେଉଁ ଇଣ୍ଟରିମ୍ ଆପ୍ଲିକେସନ ଫାଇଲ୍ ହେଲା, ସେଥିରେ କୋର୍ଟ କ୍ଲାରିଫିକେସନ ଦେଲେ ଏବଂ ଯେଉଁ କ୍ଲାରିଫିକେସନଟାକୁ ୟୁପିଏସ୍ସି ଗ୍ରହଣ କରିକିରି ରାଜ୍ୟ ସରକାରମାନଙ୍କୁ ଜଣେଇଲେ। ଏବଂ ସେଇ କମ୍ୟୁନିକେସନଟା ହେଉଛି 2026ର। ସେ 2026 କମ୍ୟୁନିକେସନଟାକୁ ପଠେଇଛନ୍ତି 8 ଜାନୁଆରୀ 2026ରେ ୟୁପିଏସ୍ସି ପଠେଇଛନ୍ତି ସବୁ ରାଜ୍ୟ ସରକାରମାନଙ୍କୁ। ସେଥିରେ ଲେଖିଛନ୍ତି, ଯଦି କୌଣସି ରାଜ୍ୟ ସରକାର ଡିଜିପି ନାଁର ପ୍ରପୋଜାଲ 3 ମାସ ପୂର୍ବରୁ ନ ଦେଇ ପାରନ୍ତି, ତାହେଲେ ସେମାନେ ସୁପ୍ରିମକୋର୍ଟରୁ କ୍ଲାରିଫିକେସନ ମାଗିବେ ଏବଂ କାହିଁକି ଦେଇପାରୁନାହାନ୍ତି ତାର କାରଣ ଦର୍ଶାଇବେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେ ତିନି ନାମ ପ୍ରସ୍ତାବର ଯୋଉଟା ପ୍ରସ୍ତାବ ରହିବ, ସେଟାକୁ ସେ ୟୁପିଏସ୍ସିକୁ ଦେଇପାରିବେ।
କିନ୍ତୁ ଫାଇନାଲି ଶ୍ରୀଯୁକ୍ତ ମାନସ ମହାପାତ୍ର, ଏଇଆ ହବ ଯେ ଯେଉଁଭଳି ଭାବେ ଆମେ ପ୍ରୋସେସ ଦେଖୁଛେ, ରାଜ୍ୟ ସରକାର ନାଁ ଦିଅନ୍ତି, ୟୁପିଏସ୍ସି ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଏବେର ଡିଜିପିଙ୍କ କଥା କୁହନ୍ତୁ, ଏବଂ ତାକୁ ନେଇକି ଏକ ବୈଠକ ବସେ ଆଉ ଫାଇନାଲ ମୋହର ବାଜେ। ଫାଇନାଲ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି 18 ପର୍ଯ୍ୟନ୍ତ ନାଁ ଡିକ୍ଲେୟାର ହେଇପାରିବନି, କିନ୍ତୁ ତାପରେ ଇଏ ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୋକ୍ତି ମାଗିଲା ପରେ ସୁପ୍ରିମକୋର୍ଟ, କିନ୍ତୁ ଫାଇନାଲ ସେୟା ହିଁ ହେବ, ଯାହାକୁ ରାଜ୍ୟ ସରକାର ଯେଉଁ ନାଁ ଗୁଡ଼ିକ ସୁପାରିଶ କରିଥିବେ ତା ଉପରେ ହିଁ ମୋହର ମାରିବ।
ଦେଖନ୍ତୁ, ଏଠି ତିନିଟା ଜିନିଷ ବିଡ଼ମ୍ବନା ରହୁଛି ଯେ ଆପଣଙ୍କର ଡିଜିପି ପାହ୍ୟାର ରାଙ୍କ, ଯୋଉଟାକି ଲେଭେଲ 16 ବୋଲି କହୁଛନ୍ତି, ସେଠି ଅଲରେଡି ତିନି ଜଣଙ୍କ ନାଁ ଆପଣ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାର ସେଟାକୁ ଦେଇଥିଲେ ଏବଂ ସେଥିରୁ 7 ତାରିଖରେ ଦିନ ଧାର୍ଯ୍ୟ ହେଇଥିଲା ସେ ତିନି ଜଣଙ୍କ ନାଁ ଭିତରୁ ଗୋଟେ ନାଁକୁ ବାଛିବା ପାଇଁ। ହଠାତ୍ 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 ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗଲା ଚିଠି ଯେ ଶ୍ରୀଯୁକ୍ତ ନାଥଙ୍କର ନାଁଟାକୁ ଫେରେଇ ନେବା ପାଇଁ। ଏଠି ପ୍ରଶ୍ନ ହେଉଛି, ଶ୍ରୀ ନାଥଙ୍କର ଯଦି କିଛି ଷ୍ଟିଗ୍ମା ଥିଲା, ତାହେଲେ ତାଙ୍କ ନାଁକୁ ପଠାଯାଉଥିଲା କାହିଁକି? ଏବଂ ଯଦି ପ୍ରତ୍ୟାହାର କରାଗଲା, ତାକୁ ୟୁପିଏସସି କିପରି ପରମିଟ୍ କଲା ଫେରେଇ ନେବା ପାଇଁ? ଏବଂ ତାପରେ କ'ଣ ହେଲା? ତାପର ଷ୍ଟେପ୍ସଟା ହେଉଛି ବହୁତ ଇଣ୍ଟରେଷ୍ଟିଂ। ଯଦି ଆପଣ ନାଁଟା ଜଣଙ୍କର ଫେରେଇ ଦେଲେ, ଦୁଇଟି ନାଁ ରହୁଛି। ତାପରେ ନିଷ୍ପତ୍ତି ନ ନେଇକିରି ଆପଣ ହଠାତ୍ 48 ଘଣ୍ଟା ଭିତରେ ଗୋଟେ ପ୍ରମୋସନ ଡିପିସି ଡକେଇ ଆଡିସନାଲ ଡିଷ୍ଟ୍ରିକ୍ଟ, ଆଡିସନାଲ ଡିଜି ରାଙ୍କର ଅଫିସରଙ୍କୁ, ମାନେ ଲେବୁଲ 15 ଅଫିସର, ତାଙ୍କୁ 16କୁ କରାଯାଇକିରି ସେଠୁ ଦୁଇଟା ନାଁ ପଠାଯାଉଛି। ତାମାନେ ଟୋଟାଲ ଚାରିଟା ନାଁ ଆଉ ଥରେ ପୁନଃ ପଠାଗଲା। ଏଇଠି ବିଡ଼ମ୍ବନା ହେଉଛି ଯେ ଡିଜିପି ରାଙ୍କର ଅଫିସର ଯଦି ଆଭେଲେବୁଲ ଅଛନ୍ତି ଏବଂ ସେଠି ତାଙ୍କ ଭିତରୁ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା, ତାହେଲେ ହଠାତ୍ 48 ଘଣ୍ଟା ମଧ୍ୟରେ ଆଉ ଜଣେ ଡିଜିପି, ଆଡିସନାଲ ଡିଜି ରାଙ୍କର ଅଫିସରକୁ, ଯିଏକି ଲେବୁଲ 15ର ଅଫିସର, ତାଙ୍କ ନାଁକୁ ପୁଣି ବାଛିକିରି ଆଉ ଥରେ କମ୍ୟୁନିକେଟ୍ କରିବା, ଏଇଟା କେତେ ଦୂର ସମୀଚୀନ? ଏବଂ ଦ୍ୱିତୀୟ ଜିନିଷ, ଏଇ ଯୋଉ ନାଁଟା ପଠଉଛନ୍ତି, ସେ ନାଁଟାକୁ without seeking a clarification for the Supreme Court ଏ ନାଁ ପଠେଇବାଟା ଗ୍ରହଣୀୟ କି? ଯୋଉଟାକୁ ନେଇକିରି ଆପଣଙ୍କର ଯିଏ ଆମାଇକସ୍ କରିଥିଲେ ଯେ ଆମର ରାଜୁ ରାମଚନ୍ଦ୍ରନ, ସିନିୟର ଆଡଭୋକେଟ୍, ସିଏ ସେଠି ପଏଣ୍ଟ ଆଉଟ୍ କରିଥିଲେ ଏଟା ହେଉଛି ବହୁତ ଭୁଲ ଏବଂ ଏଟା ଏଇଭଳିଆ ଦରଖାସ୍ତଟାକୁ ଯୋଉଟା ପିଆଇଏଲ୍ ହିସାବରେ ଫାଇଲ୍ ହେଇଛି, ଏଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି।
ଆଜ୍ଞା, ଯାହା ଆପଣ କହିଲେ ଯେ ସୁଶାନ୍ତ ନାଥଙ୍କର ଇଣ୍ଟିଗ୍ରିଟି ସାର୍ଟିଫିକେଟକୁ ବାଦ ଦିଆଯିବା ପରେ ଇଏ ପ୍ରଶ୍ନ ଉଠିଥିଲା।
କିନ୍ତୁ ସବୁ ନର୍ମସକୁ ଫଲୋ କରିଛୁ।
ଆଜ୍ଞା, ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେ ଏବେ କ'ଣ, କାହିଁକିନା 16 ତାରିଖରେ ବା ସ୍ୱାଧୀନତା ଦିବସ ପରଦିନ ହିଁ କାର୍ଯ୍ୟକାଳ ସରୁଛି କାହାର? ଡିଜିପି ଓୱାଇଭି ଖୁରାନିଆଙ୍କର। ତ 18 ପର୍ଯ୍ୟନ୍ତ ଏମିତି ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି ଯେ ନାଁ ଡିକ୍ଲେୟାର କରିପାରିବେ ନାହିଁ। ତ ଏବେ କ'ଣ ଇନଚାର୍ଜ ବା କାମଚଳା ଡିଜିପି ଜଣଙ୍କୁ କରାଯିବ କି 2 ଦିନ ପାଇଁ?
ନା, ଆପଣ ଯଦି ଦେଖିବେ, ସେଇ ଯୋଉ ନିୟମାବଳୀ କରିଥିଲେ ସୁପ୍ରିମକୋର୍ଟ, ସେଥିରେ ଆଡହକ୍ ଡିଜି ଏମାନେ ଆପଏଣ୍ଟମେଣ୍ଟ କରିପାରିବେ ନାହିଁ, ସେଟା ପୁରା ବାରଣ କରାହେଇଛି। ତେଣୁକରି ଆଇଦର ମିଷ୍ଟର ଖୁରାନାଙ୍କୁ ଏକ୍ସଟେନସନ ଦେବେ, ମାସେ କି 2 ମାସ କି 6 ମାସ ପର୍ଯ୍ୟନ୍ତ ଦେବାର ଅଧିକାର ଅଛି ତାଙ୍କର। ତେଣୁ ତାଙ୍କୁ ଦେଇପାରନ୍ତି extension for one month or 2 months, ସେ ଜିନିଷଟା କରିପାରିବେ। କିମ୍ବା ସେଟା ଗୋଟିଏ କେବଳ ବିକଳ୍ପ, ଆଉ ଦ୍ୱିତୀୟ ବିକଳ୍ପ ନାହିଁ 18 ତାରିଖ ପର୍ଯ୍ୟନ୍ତ। କାରଣ 16 ତାରିଖରେ ତାଙ୍କୁ ହେଲେ ଡେମିଟ୍ କରିବାକୁ, ଅଫିସ ଡେମିଟ୍ କରିବାକୁ ପଡ଼ିବ। ଯଦି ଅଫିସ ଡେମିଟ୍ କରିବେ, ଡିଜି ପୋଷ୍ଟଟା ଖାଲି ରହିବ। ତେଣୁ ସେଇଥିପାଇଁ ମିଷ୍ଟର ଖୁରାନାଙ୍କୁ ଏକ୍ସଟେନସନ ଦେବା ପାଇଁ ସରକାର ବାଧ୍ୟ ହେବେ for a period of 4 months, one month, ଯାହା କରିପାରିବେ। କାରଣ up to 6 months state government can give an extension. ଏବଂ ତା ଭିତରେ ଯଦି ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁସାରେ ଉତ୍ତର ୟୁପିଏସସି ତାକୁ କୋଉଟାକୁ ଗ୍ରହଣ କରିବେ, ଯୋଉଟା ରଖିବେ, ସେ ଅନୁସାରେ ନିଷ୍ପତ୍ତି ନିଆଯିବ।
ସାର୍, ଏଜି ପୀତାମ୍ବର ଆଚାର୍ଯ୍ୟ ଯେଉଁ କଥା କହିଛନ୍ତି ଯେ ସେବା ସମ୍ବନ୍ଧୀୟ ମାମଲାରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଆପଣ ଯଦି ଦେଖିବେ, ପ୍ରଥମେ ଜିନିଷ ହେଲା, ଆପଣ ଫାଷ୍ଟ ହେଲା ଯେ ପିଆଇଏଲ୍ଟା କିଏ କରିପାରିବ? ଯେକୌଣସି ବ୍ୟକ୍ତି କରିପାରିବ। ଏଠି ଆପଣ ଯଦି ବକ୍ତବ୍ୟ ଦେଖିବେ ରାଜୁ ରାମଚନ୍ଦ୍ରଙ୍କର, ସେ କହିଥିଲେ, "I support that the PIL is maintainable in this case." କାହିଁକି ନା ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ କରିଥିଲେ, ସେ ଗାଇଡଲାଇନ୍କୁ ଯଦି କୌଣସି ସରକାର ନ ମାନନ୍ତି, ସେଠି ସେ କେସ୍ଟାକୁ ଯେକୌଣସି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଲୋକ ନେଇପାରିବେ। That is one. ଏବଂ ସେଇଟାକୁ ହିଁ କୋର୍ଟ ଗ୍ରହଣ କରିଥିଲେ। ପ୍ରଶ୍ନ ହେଉଛି, ଏଠି କୋର୍ଟଙ୍କର ପ୍ରସ୍ତାବ ଥିଲା ଯେ ୟୁପିଏସସି ଆସିପାରିବ କୋର୍ଟକୁ କିମ୍ବା କୌଣସି ଆଫେକ୍ଟେଡ ଅଫିସର, ଯିଏକି ଏ ପ୍ରୋସେସରେ ଆଫେକ୍ଟେଡ ହେଉଛନ୍ତି, ସିଏ ଆସିପାରିବେ। ତେଣୁ ଯଦି ଆଫେକ୍ଟେଡ ଅଫିସର ଆସିବେ, ସେଠି ଚିଦାମ୍ବରମଙ୍କର ଓପିନିଅନ ଥିଲା ଯେ କୌଣସି ଅଫିସର ଯିଏକି ତାହାର ପ୍ରମୋସନ ବିଷୟରେ ନିଷ୍ପତ୍ତି ନିଆଯାଉଛି, ସିଏ ଗୋଟେ କୋର୍ଟ ଅଫ୍ ଲକୁ ଆସିକିରି ସରକାରଙ୍କ ବିରୁଦ୍ଧରେ କେସ୍ ଲଢ଼ିବ, ଏଟା କେବେ ସମୀଚୀନ ନୁହଁ, କାରଣ କେହି କେବେ କରେ ନାହିଁ। ଦ୍ୱିତୀୟ ଜିନିଷ, ୟୁପିଏସସି ନିଜେ କନସେଣ୍ଟ ଦେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନାଁ ଗୁଡ଼ା ଫେରେଇ ନେବା ପାଇଁ। ତେଣୁ ୟୁପିଏସସିର କୌଣସି ସତ୍ସାହସ ନାହିଁ ସୁପ୍ରିମକୋର୍ଟକୁ ଆସିପାରିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ଜିନିଷ ବିଚାର ନ ହେଇକିରି ଅନ୍ୟାୟଟାକୁ ପ୍ରଶ୍ରୟ ଦିଆଯିବ, ସେଠି କେବଳ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଅଣାଯାଇପାରିବ। ତ ସେଟାକୁ ରାଜୁ ରାମଚନ୍ଦ୍ରଙ୍କର ଷ୍ଟେଟମେଣ୍ଟକୁ ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ ଏବଂ ସେଟାକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ ମୋର ଯେତେ ଦୂର ଆଶା ଏଟା ଗ୍ରହଣୀୟ ଏବଂ ଅଲ୍ଟିମେଟଲି ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ 17 ତାରିଖ 18 ତାରିଖରେ।
ସାର୍, ଦେଖାଯାଉ ଶ୍ରୀଯୁକ୍ତ ମାନସ ମହାପାତ୍ର ଯେ 18 ପର୍ଯ୍ୟନ୍ତ ରୋକ ଲାଗିଛି, କିନ୍ତୁ 18 ଦିନ ହିଁ ନା ଆସିବ କି ଯେ ନୂଆ ଡିଜିପି କିଏ ବୋଲି ଏବଂ ଇନଚାର୍ଜ ଭାବେ କାହାକୁ ଦିଆଯିବ ନା ନାଇଁ କାର୍ଯ୍ୟକାଳ ବଢ଼ାଯିବ ଏବେକା ଡିଜିପିଙ୍କର, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଡିଜିପି ଚୟନ କେ ନେଇ ସୁପ୍ରିମକୋର୍ଟରେ ମାମଲା ଏବଂ ସେ ନେଇ ସରଳରେ ବୁଝାଇ ଦେଉଥିଲେ ଯେ ନିୟମ ଆଇନ କାନୁନ କ'ଣ କହୁଛି।